ବାଘ ଖୋଲିଦେଲା ବନ ବିଭାଗର ଅସଲ ଗୁମର। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ଫେଲ୍। ପଦାକୁ ଆସିଲା ଜଙ୍ଗଲ ବିଭାଗର ଅସଲ ଚିତ୍ର। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଢେଙ୍କାନାଳ ବନ ବିଭାଗ। କେତେବେଳେ ବିଦ୍ୟୁତ୍ ସରବରାହ ତ କେତେବେଳେ ଟ୍ରେନ୍ ଦୁର୍ଘଟଣାରେ ହାତୀଙ୍କ ଜୀବନ ଯାଉଛି। କେତେବେଳେ ଫାଶରେ ପଡ଼ି ବାଘ ଆହତ ହେଉଛନ୍ତି ତ ଆଉ କେତେବେଳେ ଖୁଲ୍ଲମ ଖୁଲ୍ଲା ବାଘ ଛାଲ ବିକ୍ରି ହେଉଛି। ଗତ କିଛିଦିନ ତଳେ ଦୁଇଟି କଲରାପତରିଆ ବାଘ 2ରୁ 3 ଦିନ ବ୍ୟବଧାନରେ ବାରାହା ଫାଶରେ ପଡ଼ି ସଦର ରେଞ୍ଜ ଓ ହିନ୍ଦୋଳ ରେଞ୍ଜ ଜଙ୍ଗଲରେ ମୃତ୍ୟୁବରଣ କରିଥିଲେ। ଏ ଘଟଣାକୁ ପରିବେଶବିତ୍ ନିନ୍ଦା କରିଛନ୍ତି। ଢେଙ୍କାନାଳ ବନଖଣ୍ଡ ଅଞ୍ଚଳରେ 2015-16ରେ କଲରାପତରିଆ ବାଘ ସଂଖ୍ୟା 8 ଥିବାବେଳେ ଏବେ ଏହି ସଂଖ୍ୟା 16କୁ ବୃଦ୍ଧି ପାଇଛି, ଯାହା ଶୁଭ ସଂକେତ। ହେଲେ ବନ ବିଭାଗ ଏସବୁକୁ ସୁରକ୍ଷା ଦେବାରେ ଅସମର୍ଥ ସାଜିଲେ ବାଘ ଭଳି ବନ୍ୟଜନ୍ତୁ ଲୋପ ପାଇଯିବେ।
ବହୁତ ଦୁଃଖଦ ବିଷୟ। ବାଘର ବି ଯେ ଜୀବନ ଅଛି, ସେ ଯେଉଁ ଜିଆଇ ତାରରେ ପଡ଼ିକି ଛଟପଟ ହେଉଥିଲା, ଏଇଟା ଆମେ ଦେଖିକିନା ବି ଭିଜୁଆଲ୍ ଭାରି ଆମକୁ କଷ୍ଟ ଲାଗିଲା। ତ ଏଇଟା ଆମେ ଅନୁରୋଧ କରିବୁ ସମସ୍ତଙ୍କୁ, ଏଇଭଳିଆ ନ କରନ୍ତୁ। ସିଏ ତାର ବନେ ଯିବ, ସିଏ ଜଙ୍ଗଲରେ ରହିବ। ଆମେ ହିଁ ତାଙ୍କ ଏରିଆକୁ ଭିତରେ ପଶୁଛେ, ତ ସିଏ ଜଙ୍ଗଲରେ ରହୁଛି। ତେଣୁକରି ତାଙ୍କ ଜଙ୍ଗଲ ଭିତରେ ପଶିକି ତାଙ୍କ ଏରିଆରେ ଏମିତିଆ ଫାସ ନ ପକାଇବାକୁ ଅନୁରୋଧ ଆମେ କରୁଛୁ।
ଆମେ ସମସ୍ତେ ସଚେତନ ହେବା, ସମସ୍ତ ପଶୁମାନଙ୍କୁ ନିଜର ପରିବାର ବୋଲି ଜ୍ଞାତ କରିବା, ସମସ୍ତଙ୍କୁ ଭଗବାନଙ୍କର ସନ୍ତାନ ବୋଲି ଜ୍ଞାତ କରିବା ଏବଂ ପଶୁମାନଙ୍କର ଶିକାର କରିବା ଗୋଟେ ନିକୃଷ୍ଟ କାର୍ଯ୍ୟ। କାରଣ ସମସ୍ତଙ୍କର ହୃଦୟରେ ଭଗବାନ ଅଛନ୍ତି, ସମସ୍ତଙ୍କ ଶରୀରରେ ଜୀବନ ଅଛି। ତ ଆମେ ସମସ୍ତଙ୍କ ଜୀବନକୁ ସମ୍ମାନ ଦେବା, ସମସ୍ତଙ୍କୁ ସମ୍ମାନ ଦେବା।
ବାରାହା ଫାଶରେ ବାଘ ପଡ଼ିବା ଘଟଣା ପରେ ବନ ବିଭାଗର ନିଦ ହଜିଯାଇଛି। ଶିକାରୀମାନଙ୍କୁ ଧରିବା ପାଇଁ ବନ ବିଭାଗ ତରଫରୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଢେଙ୍କାନାଳର ହିନ୍ଦୋଳ ନରସିଂହପୁର ସୀମାନ୍ତ ଜଙ୍ଗଲ, କଙ୍କଡ଼ାହାଡ଼ କେନ୍ଦୁଝର ସୀମାନ୍ତ ଜଙ୍ଗଲ ଓ ମହାବୀରୋଡ ଦେବଗଡ଼ ସୀମାନ୍ତ ଜଙ୍ଗଲରେ ହାଇ ଆଲର୍ଟ ଜାରି କରିଛି ବନ ବିଭାଗ। ସୀମାନ୍ତ ଶିକାରୀମାନଙ୍କ ପାଇଁ ରାତିରେ ଜଙ୍ଗଲ ଭିତରେ ଫ୍ଲାଗମାର୍ଚ୍ଚ ସହ ସ୍ୱତନ୍ତ୍ର thermal night vision drone camera ମାଧ୍ୟମରେ ଶିକାରୀଙ୍କ ଉପରେ ନଜର ରଖିଛି ବନ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ଶିକାରୀଙ୍କ ସହ ବା ଜଙ୍ଗଲ ମାଫିଆଙ୍କ ସହ ଲଢ଼ିବା ପାଇଁ ବନ୍ଧୁକଧାରୀ କର୍ମଚାରୀଙ୍କ ସହିତ ନିୟୋଜିତ ହୋଇଛି ସ୍ୱତନ୍ତ୍ର ରକ୍ଷକ ଗାଡ଼ି। ବାଘ ଫାଶରେ ପଡ଼ିବା ପରେ ମୁହଁ ଖୋଲିଛନ୍ତି ଢେଙ୍କାନାଳ ଡିଏଫ୍ଓ ସୁମିତ କୁମାର କର।
ଆମର କଲରାପତରିଆ ବାଘଟା ବାହାରିଲାଣି, ତେଣୁ ନିଶ୍ଚୟ ଏ ଅଞ୍ଚଳରେ ଆହୁରି କେତୋଟି ବାଘ ମଧ୍ୟ ରହିଥିବେ। ବାଘ ତ ଗୋଟିକିଆ ରହିବନି, କିନ୍ତୁ ନିଶ୍ଚିତ ଭାବରେ ଆଉ କିଛି ବାଘ ରହିଥିବେ କିମ୍ବା କ'ଣ ଅନ୍ୟ କୌଣସି ଜାଗାରୁ ଯଦି ଆସିଥିବ, ତାହେଲେ ବି ସେ ଏଠି ଆସ୍ଥାନ ଜମାଇବା ପାଇଁ ଚେଷ୍ଟା କରୁଥିବ। ତେଣୁ ଯଦି ଶିକାରୀଙ୍କ ନଜରରେ ଆସିବ, ସେମାନେ ମାରିକିରି ବାଘ ଯେତିକି ଅଛି ମାରିକିରି ସଫା କରିଦେବେ।
ଆମେ ଦୁଇ ତିନିଟା ଷ୍ଟେପ୍ରେ ତାପରେ ଆକ୍ସନ୍ କରୁଛୁ। ଗୋଟେ ପ୍ରଥମ ହେଲା ତାଙ୍କର ପ୍ରୋଟେକ୍ସନ୍ ଆଙ୍ଗେଲକୁ। ତ ଆମର ସେଇ ଏରିଆରେ ଯେଉଁ ୱାଚ୍ ଟାୱାର୍ସ ଗୁଡ଼ା ଅଛି, ଏସ୍ପେଶାଲି ଆଠଗଡ଼ ବର୍ଡ଼ରରେ ଆମର ବେଜିଆ ହଉ, ହେତିଣ୍ଡା ହଉ, ଝୁରଝୁରିଆ ହଉ, ଏଇସବୁ ୱାଚ୍ ଟାୱାର ଗୁଡ଼ା କଣ୍ଟିନ୍ୟୁଅସଲି ମ୍ୟାନ୍ କରାଯାଉଛି 24/7। ତା ସହିତ କିଛି ମିଡୋ ଡେଭଲପମେଣ୍ଟ ଆମେ କାମ ଷ୍ଟାର୍ଟ କରୁଛୁ। ଯେଉଁ ଜାଗାରେ ୱିଡ୍ ଡେଭଲପମେଣ୍ଟ, ମାନେ ୱିଡ୍ ଆସିଯାଇଛି, ଅନାବନା ଗଛ ଗୁଡ଼ା ଆସିଯାଇଛି, ସେଟାକୁ ଅପରୁଟ୍ କରିକି ସେଠି କେମିତିଆ ଗ୍ରାସଲ୍ୟାଣ୍ଡ ଡେଭଲପମେଣ୍ଟ କରାଯାଇପାରିବ, ସେଇଟା ଉପରେ ଆମେ ଧ୍ୟାନ ଦେଇଛୁ।
ରାଜ୍ୟରେ ବାଘ ସଂଖ୍ୟା ବଢ଼ିଥିବା ବେଳେ ଢେଙ୍କାନାଳ ସଂରକ୍ଷିତ ବନଖଣ୍ଡ ଅଧୀନ ବିଭିନ୍ନ ଜଙ୍ଗଲରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ତେବେ ବାଘ ରହିବା ପାଇଁ ଜଙ୍ଗଲ ଅଭାବ ପଡୁଥିବା ବେଳେ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ।
ବାରହା ଫାଶରେ ବାଘ ପଡ଼ିବା ପରେ ବନ ବିଭାଗର ନିଦ ହଜିଛି। ସିଧାସଳଖ ଯଦି ଆମେ କହିପାରିବା, ଅନ୍ତର୍ରାଜ୍ୟ ଶିକାରୀଙ୍କର ଟାର୍ଗେଟରେ ବର୍ତ୍ତମାନ ରହିଛି କଙ୍କଡ଼ାହାଡ଼ ଜଙ୍ଗଲ। ବିଶେଷ କରି ସୀମାନ୍ତ ଅଞ୍ଚଳରେ ଥିବା ଜଙ୍ଗଲ ଗୁଡ଼ିକରେ ବନ ବିଭାଗର ସ୍ୱତନ୍ତ୍ର ପେଟ୍ରୋଲିଂ ସହିତ ସ୍ୱତନ୍ତ୍ର ଡ୍ରୋନ୍ କ୍ୟାମେରା ଶିକାରୀଙ୍କ ଉପରେ ନଜର ରଖିଛି, ଯାହା ଏବେ ବନ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ପ୍ରଶ୍ନ ଉଠୁଛି ଯେ ଏଠି ବନ୍ୟଜନ୍ତୁଙ୍କୁ ଢେଙ୍କାନାଳରେ ସୁରକ୍ଷା ଦେବ କିଏ? ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।